Hello friend, welcome to Pratiksha Vlogs. ତ ଫ୍ରେଣ୍ଡ, ମୁଁ ଆଜି ବହୁତ ବୁଲିଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଜି ମୁଁ ଯାଇଥିଲି ଗଣେଶ ପୂଜା ଦେଖିବା ପାଇଁ କଟକ। ତ ସେଠି ବହୁତ ଏନ୍ଜୟ କଲି, ବହୁତ ମସ୍ତି କଲି। ତ ସେଠି ବହୁତ ଗଣେଶ ବି ଦେଖିଛି, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓଟା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ପୁରା ଫାଷ୍ଟ ଲାଷ୍ଟ ଗଣେଶ ଅଛନ୍ତି, ପୁରା ବହୁତ ଏନ୍ଜୟ କରିଛି। ଆଉ ସବୁଠୁ ଭଲ ଲାଗିଲା କଟକର ନୂଆପଡ଼ା ସାହି। ସେଇଠି ପୁରା ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଗେଟ୍ ଗୁଡ଼ା ସବୁଠୁ ମସ୍ତ ଲାଗିଲା ମୋତେ। ଆଉ ମୋତେ ସବୁଠୁ ଭଲ ଲାଗିଲା ରାମ ମନ୍ଦିର ଗେଟ୍ଟା। ତ ଆପଣ ଦେଖିଲେ ଆପଣଙ୍କୁ କୋଉଟା ଭଲ ଲାଗିଲା କମେଣ୍ଟ କରି ଜଣାଇବେ। ତ କେତେଟା ଗଣେଶ ଦେଖିଛି ବି ମୁଁ କାଉଣ୍ଟ କରିନି, ସେଇଟା ଆପଣ କାଉଣ୍ଟ କରିବେ, ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ଫୁଲ୍ ଏନ୍ଜୟ କରିବେ, ଫୁଲ୍ ମସ୍ତି ଅଛି ଭିଡ଼ିଓରେ। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଦେଖିବା ଗଣେଶ ପୂଜା ବ୍ଲଗ୍, ଆଜି କ'ଣ କ'ଣ ଏନ୍ଜୟ କରିଛି। ତାପରେ ଆଉ ଗୋଟେ ବ୍ଲଗ୍ ଅଛି, ଭୁବନେଶ୍ୱର ବ୍ଲଗ୍, ସେଇଟା ନେକ୍ସଟ ବ୍ଲଗ୍ରେ ଛାଡ଼ିବି। ଏଇଟା ଭୁବନେଶ୍ୱର ବୁଲିଛି, ବଟ୍ କଟକରେ ବହୁତ ଅଧିକ ଗଣେଶ ଦେଖିଛି, ଅଧିକ ବୁଲିଛି। ଚାଲନ୍ତୁ ଦେଖିବା ଗଣେଶ ପୂଜା ବ୍ଲଗ୍ କଟକର।
ହଁ।
ପାଇକ ସାହି କଟକର। ଆମେ ଆସିବାକୁ ଲେଟ୍ କରିଦେଲୁ, କେତେ ଗଣେଶ ଭସାଣି ସରିଗଲେଣି। ଦେଇକି ଏଇଟା ହେଉଛି ଛତ୍ର ବଜାର ମାର୍କେଟ। ଏଇଟା ପୁରା ଏମିତି ଲମ୍ବିଛି। ମୁଁ ତ ବହୁତ ବାଟ ପାସ୍ କରିକି ଆସିଲିଣି, ତ ଇଏ ପୁରା ଏମିତି ଆହୁରି ଲମ୍ବିଛି। ତ ଆଜି କଟକରେ ଗଣେଶ ଦେଖିବାର ଅଛି, ବଟ୍ ମୁଁ ଆସିଲା ବେଳେ ନା ବହୁତ ଜାଗାରେ ପଡ଼ିଯାଇଛି, ଗଣେଶ ନାହାନ୍ତି, ଭସାଣି ସରିଯାଇଛି ଅଲରେଡ଼ି। ଟ୍ରକ୍ରେ ସବୁ ମାଲ ଆସୁଛି, ଏ କଖାରୁ, ଆଳୁ, କେତେ ସାରା ଜିନିଷ ଟ୍ରକ୍ ଟ୍ରକ୍ ପରିବା ଫୁଲେଇକି ଆସୁଛି। ଏଇଟା ହେଉଛି ଶଗଡ଼ିଆ ସାହି ରାଣୀହାଟ। ଏତେ ସାରା ଗଣେଶ ଦେଖିବା ପାଇଁ ଟାଇମ୍ ନାହିଁ, ବାସ୍ ଫଟାଫଟ ଗୋଟେ ଗୋଟେ ଦେଖେଇ ଦେଉଛି। ହଁ, ଏଇଟା ତ ମସ୍ତ କରିଛନ୍ତି। ଏଇଟା କ'ଣ? I love Sagadia Sahi. ଇଏ ବୋଧେ ବିସର୍ଜନ ହେଇନାହାନ୍ତି, ବିସର୍ଜନ। ବାଟରେ ଗଲାବେଳେ ଛୋଟ ଛୋଟ ଗଣେଶ ବହୁତ ପଡ଼ୁଛନ୍ତି। ଆଉ ଗୋଟେ ଅଛନ୍ତି। ଦିଲଦାର କ୍ଲବ। ତ ବହୁତ ଗଣେଶ ଅଛନ୍ତି, ଦେଖିବାକୁ ଆଉ ଟାଇମ୍ ବି ନାହିଁ। ଏଠି ବର୍ଷା ଆସିଲାଣି। ଏଟା ଗୋଟେ ଦୋସ୍ତି କ୍ଲବ। ମାର୍କେଟ ଏତେ ସାରା ଗଣେଶ, ଭିଡ଼ିଓ ବି କରିନି, ବହୁତ ସାରା ମିସ୍ ବି ହେଇଗଲେଣି। ଆଉ କେତେଟା ଭସାଣି ବି। ଏଇଟା ଶିରିଡ଼ି ସାଇ କ୍ଲବ। ହଁ, ଏଇଟା ପୁରା ସୁନ୍ଦର ହେଇଛି। ଏଇଟା ହଉଛି ସିଟିଜେନ କ୍ଲବ। ହଁ, ଏଇଟା ତ ମସ୍ତ ହେଇଛି। କାଚ ଡିଜାଇନ ହେଇଛି ଡେକୋରେସନଟା।
ତ ଭିତରେ ଅଛନ୍ତି, ବଟ୍ ଯିବା ପାଇଁ ଟାଇମ୍ ନାହିଁ। ଇଆଡ଼େ ବର୍ଷା ବି ଜୋରସେ ହେଲାଣି। ଆସିଲୁ, ମାନେ ଦେଖିପାରିଲୁନି, ମାନେ ମୁଁ ଦେଖିଲି ବଟ୍ ଭିଡ଼ିଓ କରିପାରିଲିନି। ଏମିତି ବହୁତ ଗଣେଶ ପୂଜାଟା ଭିଡ଼ିଓ ବି କରିପାରୁନି, because ରୋଡ଼ରେ ପାସ୍ କଲା ବେଳକୁ ଯାହା ଦେଖିଦେଉଛି। ଆଉ ବର୍ଷା ବି ହେଉଛି, ମୋ ଦେହ ବି ଭଲ ନାହିଁ, ତ ସବୁ ଭିଡ଼ିଓ କରିପାରୁନି। ଆଉ ଏଠି କେତେ ସବୁ ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ତ ବହୁତ ବଡ଼ ସାଇଜର ଗଣେଶ ହେଇଛନ୍ତି। ଏଇଟା ସବୁ ରାସ୍ତା ସାରା କାଦୁଅ ହେଇଯାଇଛି ବହୁତ। ତ ରୋଡ଼ ସେପଟ ସାଇଡ଼ରେ ଗଣେଶ ହେଇଛନ୍ତି, ବାକି ଭଲସେ ଭିଜିବଲ୍ ହଉନି। ବହୁତ ସାରା ଦେଖିବାର ଅଛି, ଏତେ ବି ବୁଲି ବୁଲି ଦେଖେଇ ହଉନି। ବହୁତ ଗଣେଶ ମିସ୍ ବି କରିଦେଲିଣି ଭିଡ଼ିଓ କରିବାକୁ। ମୁଁ ତ ବହୁତ ସାରା ଭିଡ଼ିଓ କରିବା ପାଇଁ ମିସ୍ କରିଦେଉଛି। ତ ଗାଡ଼ିରେ ଯାଉଛି ନା, ତ ଏତେ ସବୁ ଜିନିଷ ଭିଡ଼ିଓ ବି କରି ହେଉନି। ଅଲରେଡ଼ି ଦୁଇ ତିନିଟା ଗଣେଶ ପାସ୍ କରିଗଲିଣି, ଭିଡ଼ିଓ ଅନ୍ କରିପାରିଲିନି। ମୁଁ ଦେଖିଦେଉଛି ବହୁତ ସାରା, ଆପଣ ଯେତିକି ପାରୁଛି ଆପଣମାନଙ୍କୁ ଦେଖିଦେଉଛି। ନୂଆ ବଜାର। ବଜାର ଭିତରକୁ ଗୋଟେ ଗଣେଶ ମିସ୍ କରିଦେଇଛି, ଫେରିଲା ବେଳେ ଦେଖିବୁ ସେଇଟା। ଏଇଠି ଗୋଟେ ନ୍ୟୁ ଭୀମା କ୍ଲବ୍ ବାଲା ଅଛନ୍ତି। ଆଜି ମୁଁ ଖାଲି କଟକ ବୁଲି ବୁଲି ଗଣେଶ ଦେଖିବି। ମୁଁ ଲେଟ୍ କରିଦେଲି ଆସିବା, ବହୁତ ଗଣେଶ ଭସାଣି ହେଇଗଲେଣି ଅଲରେଡ଼ି। ଇଏ ଗୋଟେ କ୍ୟୁଟ୍ ସା ଗଣେଶ ଅଛନ୍ତି ଏଠି, ବଜରଙ୍ଗୀ କ୍ଲବ୍ ଏଇଟା। ଡିଜାଇନଟା ମସ୍ତ ହେଇଛି। ଆଗକୁ ଯିବା। ତ ଏଇଟା ହେଉଛି ଟ୍ରେନ୍ ଲାଇନ୍ ସାଇଡ଼୍ରେ ଗଣେଶ, ଏଇଟା ହେଉଛି ମହାବଲୀ କ୍ଲବ୍। ତ ଆଉ ରଖିବାକୁ ବି, ଗାଡ଼ି ରଖିବାକୁ ବି ଟାଇମ୍ ନାହିଁ, କାହିଁକିନା ଆଜି ବହୁତ ସାରା ଗଣେଶ ଦେଖିବାର ଅଛି। ଏବେ ତ ବାସ୍ ଷ୍ଟାର୍ଟିଂ, ଯେତିକି ଦେଖିଛନ୍ତି ସେଇଟା ଟ୍ରେଲର, ଆଗ ପିକ୍ଚର ଦେଖିବେ। ବହୁତ ସାରା ଗଣେଶ ଅଛି ଆଉ ବହୁତ ଗଣେଶ ମିସ୍ ବି କରିଦେଉଛି। ମୁଁ ଦେଖିପାରୁନି, ବଟ୍ ଆପଣଙ୍କୁ ଦେଖେଇ ପାରୁନି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଉଛୁ ନୂଆପଡ଼ାରେ। ତ ଏବେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇ ସାଇଡ଼୍ରେ ପୁରା ଗେଟ୍ ଡେକୋରେସନ୍ ହେଇଛି। ଏବେଠୁ ଷ୍ଟାର୍ଟ ହେଲା ଗଣେଶ ଦେଖିବା। ତ ଏଇଠି ସବୁଠୁ ଭଲ ହୁଏ ଆଉ ଡେକୋରେସନ୍ ମସ୍ତ ହୁଏ, କିନ୍ତୁ ଲାଇଟ୍ଟା ମସ୍ତ ପୁରା ଏଠିକାର। ମସ୍ତ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ତ ମୋତେ ସେଲ୍ଫି ନେବା ପାଇଁ ଟାଇମ୍ ନାହିଁ, ଚାଲିଲି ମୁଁ ମୋ ବାଟରେ। ଆଉ ଏଇଠି ସବୁ ଗେଟ୍ ହେଇଛି ତା ଭିତରେ। ଆଉ ଏଇଟା କ'ଣ ହେଇଛି? ଅସମ। ଏଇଟା ସବୁ ବର୍ଷ ହେଇଥାଏ ଏମିତି, ମସ୍ତ ହେଇଥାଏ। ଏଇଟା ବର୍ଡ଼ର କେମିତି ହେଇଛି, ପୁରା କେତେ ସୁନ୍ଦର ହେଇଛି, ମସ୍ତ ହେଇଛି ପୁରା, ଏକ୍ସପ୍ଲେନ୍ କରିପାରୁନି, ଦେଖିପାରୁଥିବେ।
La courir jouer.
ଶିବଙ୍କର ବି ମୂର୍ତ୍ତି ହେଇଛି। ସିଆଡ଼େ ବି ଆଉ ଯିବାର ଅଛି, ଇଆଡ଼େ ବି ଯିବାର ଅଛି, ବହୁତ ଆଡ଼େ ଯିବାର ଅଛି। ଆ ଭିତରେ ମୁଁ ତ ଖାଲି କନଫ୍ୟୁଜ୍ ହିଁ ହେଇଯାଏ। ବଟ୍ ଏଇଟା ଅସମ ହେଇଛି, ବେଷ୍ଟ ସବୁଠାରୁ। ଏବେ ଆସିଗଲା ଆଉ ଗୋଟେ ଗଣେଶଙ୍କ ପାଖକୁ। ତାପରେ ଯେତେ ଦେଖିଲେ ବି ଗଣେଶ ସବୁ ଦେଖି ହୁଏନି। ଏଠି ସାଇ ମନ୍ଦିର ଅଛି। ଆମେ ଏବେ କୁଆଡ଼େ ଯିବୁ ଜଣା ନାହିଁ। ରାଇଟ୍କୁ ଯିବୁ ଆମେ, ରାଇଟ୍କୁ। ୱାଓ, ଏଠି କେତେ ବଡ଼ ଗଣେଶ ହେଇଛନ୍ତି, ବାପରେ! ଏକ ବିରାଟ ଗଣେଶ ହେଇଛନ୍ତି। ବାସ୍, ମତେ ଏଠି ସେଲ୍ଫି ନେବାର ଅଛି। ଏଠି କେତେ ବଡ଼ ଗଣେଶ ଦେଖିପାରୁଥିବେ। ବାପରେ, କେତେ ବଡ଼ ଗଣେଶ! ଏତେ ବଡ଼ ଗଣେଶ, 30 ଫୁଟ ଉପରେ ତ ଯାହା ବି ହେଲେ ହେଇଥିବେ। ତ ଏଇଠି ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ଅଛି ସରପ୍ରାଇଜ୍। ଏଇଠି ନା ବହୁତ ବଢ଼ିଆ ହୁଏ, ବହୁତ ପାଖ ପାଖକୁ ବହୁତ ସାରା ଗଣେଶ ଦେଖିବାକୁ ମିଳିଯାଏ। ଏବେ ପୁଣି ଆସିଗଲା ବିଶ୍ୱ ବିଜୟୀ କ୍ଲବ୍। ୟା ଭିତରେ ଯିବାକୁ ପଡ଼ିବ। ଇଆଡ଼େ ଆଗକୁ ଯିବୁ, କୁଆଡ଼େ ଯିବୁ ଆମେ ଜାଣିପାରୁନୁ। ଏଇପଟେ ପଳେଇବା। ଇଆଡ଼େ ବି ଅଛନ୍ତି ଗଣେଶ। କୁଆଡ଼େ କୁଆଡ଼େ ରାମ ମନ୍ଦିର ବି ହେଇଛନ୍ତି ଆଗରେ ଦେଖିବେ। ଏଇଟା ରୟାଲ କ୍ଲବ୍। ଗଣେଶ ସବୁ ସୁନ୍ଦର ହେଇଛନ୍ତି। ଆଉ ଏଠି ନା ହାଉଡ଼ା ତ ଏଠି ସବୁଠୁ ସୁନ୍ଦର ହେଇଥାଏ କ'ଣ ନା ସବୁ ଡେକୋରେସନ୍ ଗୁଡ଼ା ସୁନ୍ଦର ହେଇଥାଏ, ଲାଇଟିଂ ସୁନ୍ଦର ହେଇଥାଏ। ତା ଭିତରେ ଖାଲି ପାଖାପାଖି କେତେ ସାରା ଗଣେଶ ଦେଖିବାକୁ ମିଳିବ ତାର ଠିକ୍ ନାହିଁ। ବିନ୍ଦାସ ବାବା, ହଁ, ଗଣେଶ ସବୁଠୁ ସୁନ୍ଦର ହେଇଛନ୍ତି। ତାଙ୍କ ଡେକୋରେସନ୍, ଏତେ ସାରା ଜୁଏଲାରୀ ଲଗେଇଛନ୍ତି, କ୍ୟୁଟ୍ ଲାଗୁଛନ୍ତି ବହୁତ। ସେମିତି କେଉଁଠି ରହିବା ପାଇଁ ଟାଇମ୍ ନାହିଁ ଆମ ପାଖରେ। ଆମେ ଚାଲୁ ଆଗକୁ। ଏଠି ବହୁତ ସାରା ଗଣେଶ ଦେଖିବାର ଅଛି। ଏଟା ହେଉଛି ଜୟ ଦୁର୍ଗା କ୍ଲବ। ଏଇ ଉପରେ ଶିବଲିଙ୍ଗ ଷ୍ଟାଇଲରେ ଡେକୋରେସନ୍ ହେଇଛି। ହାତୀ ଦିଟା ଅଛନ୍ତି, ତଳେ ଗଣେଶ। ଡେକୋରେସନ୍ ଅରେଞ୍ଜ କଲରରେ ହେଇଛି। ତ ଚାଲୁ ଏବେ ରାଇଟ୍ ସାଇଡ଼କୁ। ଆହୁରି ଆ ଭିତରେ ବହୁତ ଦେଖିବା ପାଇଁ ଆମକୁ ପୁଣି ବ୍ୟାକ୍ କରି ଆସି ଦେଖିବାକୁ ପଡ଼ିବ, କାହିଁକିନା ବହୁତ ଗଣେଶ ଛାଡ଼ିକି ଯାଇଛୁ। ମୋ ତଣ୍ଟି ବସିଯାଇଛି, ମୁଁ ଠିକରେ କହିବି ପାରୁନି। ଏଠି ପୁଣି ଗୋଟେ ଗଣେଶ ଆସିଗଲେ। ୱାଓ, କେତେ ସୁନ୍ଦର ହେଇଛନ୍ତି! ଅଲଗା ଏଇଟା ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟ ତ ସବୁ ଜାଗାରେ ଅଛି। ଏଟା ଗେଟ୍ଟା। ଏଠି ମୋ କ୍ୟାମେରା ବନ୍ଦ ହେବାର ନାହିଁ ନା, ଏତେ ଗଣେଶ କ୍ୟାମେରା ବନ୍ଦ କେଉଁଠି କରିବି? କାହିଁକିନା ଏଠି ପୁରା ପାଖାପାଖି ପାଖାପାଖି ବହୁତ ସାରା ଗଣେଶ ଅଛନ୍ତି। କେତେ ଲୋକ ଭିଡ଼ ହେଇଛନ୍ତି।
ଗେଟ୍ ଗୁଡ଼ା ହେଇଥାଏ ନା, ଏଇଟା ପୁରା ମସ୍ତ ହେଇଥାଏ। ଏଠି ଜଗନ୍ନାଥଙ୍କ ମୁହଁରେ ହେଇଛି ଗଣେଶ। ଜୟ ଜଗନ୍ନାଥ।
उसके बाद सक्सेसफुल का मैसेज आपको आएगा।
ଚାଲନ୍ତୁ ଆଗକୁ ଯିବା। ଏଟା ହଉଛି ଖପୁରିଆ ଲେବର କଲୋନୀ। ଏଠି ଯୁଆଡ଼େ ଗଲେ ଗଣେଶ, ଯୁଆଡ଼େ ଗଲେ ଡେକୋରେସନ୍, ଲାଇଟ୍। ରାତିରେ ଆସିଲେ ମଜା ଲାଗିବ। ମୁଁ ଦିନରେ ପଳେଇ ଆସିଛି। ଆଉ ଯଦି ଆସିବେ ନା, ରାତିରେ ହିଁ ଆସନ୍ତୁ। ବହୁତ ବଢ଼ିଆ ଜାଗା ଏଇଟା। ତ ଏଇଟା ଫେମସ୍ କଟକରେ ମୋତେ ଲାଗୁଛି, କାହିଁକିନା ଏତେ ଭଲ ଗେଟ୍ ଡେକୋରେସନ୍ କେଉଁଠି ବି ହେଉନି। ଆମେ ବି କନଫ୍ୟୁଜ୍ ହେଇଯାଉଛୁ କୁଆଡ଼େ ଯିବୁ। ଯୁଆଡ଼େ ଗଲେ ସିଆଡ଼େ ଗଣେଶ। ସିଧା ପଳେଇବା, ସିଧା ଯାଇ ରାଇଟ୍କୁ ଯିବା ସିଧା। ଆକ୍ଚୁଆଲି ଏମାନେ ଭୁବନେଶ୍ୱର ରାମ ମନ୍ଦିରକୁ ଡାଇରେକ୍ଟ କିଡ଼ନାପ୍ କରି ଏଇଟା ସିଫ୍ଟ କରିଦେଇଛନ୍ତି। ପୁରା ରାମ ମନ୍ଦିର କପି ପେଷ୍ଟ କରିଦେଇଛନ୍ତି। ପୁରା ରାମ ମନ୍ଦିର ଡିଜାଇନ୍ ହେଇଛି ଆଉ ଗଣେଶଙ୍କୁ ବି ରାମାନନ୍ଦୀ ଚିତା ଲଗେଇ ଦେଇଛନ୍ତି। ମୁଁ ଆଗକୁ ଯାଇ ଦେଖାଉଛି, ବଟ୍ ପୁରା ରାମ ମନ୍ଦିର ଗେଟ୍ ହେଇଛି, ରାମ ମନ୍ଦିର ଡିଜାଇନ୍ ହେଇଛି, ପୁରା ରାମ ମନ୍ଦିର ଡିଜାଇନ୍। ଏଇଟା ଏଇ ବର୍ଷ ଏଇଟା ବି ବହୁତ ଅଲଗା ଅଲଗା ଡିଜାଇନ୍ କରନ୍ତି ଗେଟ୍। ଏ ବର୍ଷ ରାମ ମନ୍ଦିର ଗେଟ୍ କରିଦେଇଛନ୍ତି। ତ ମୁଁ ଭିତରକୁ ଯାଇ ଦେଖାଉଛି, କାଦୁଅ ହେଇଛି, ତ କେୟାରଫୁଲି ଯିବାକୁ ପଡ଼ୁଛି ମୋତେ। ସବୁ ପଥର ଷ୍ଟାଇଲ୍ ବି କରିଦେଇଛନ୍ତି, ଷ୍ଟିକର ଫିକର ମାରି ରେଡ଼ି କରିଦେଇଛନ୍ତି। ତ ଗଣେଶଙ୍କୁ ଦେଖିବେ, ସେ ପୁରା ମାନେ ରାମାନନ୍ଦୀ ଚିତା ଲଗେଇକି ଅଲଗା ଷ୍ଟାଇଲ୍ ହେଇଛନ୍ତି। ଦେଖାଉଛି ଆପଣଙ୍କୁ। ୱାଓ, ଡିଜାଇନ୍ ବଢ଼ିଆ ହେଇଛି, ବଢ଼ିଆ ଲାଇଟିଂ ବଲ୍ ଲାଗିଛି। ରାମ ମନ୍ଦିର ତ ଦେଖିଲେ, ଆଗକୁ ଆହୁରି କେତେ କେତେ ମନ୍ଦିର, କେତେ କେତେ ଡିଜାଇନ୍ ଦେଖିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି, ଟାଇମ୍ ବହୁତ କମ୍ ଅଛି, ବହୁତ କଥା କହିଦେଉଛି ମୁଁ। ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ଏ ସାଇଡ଼୍ରେ ସାଇଡ଼୍ରେ ହିଁ ଅଛି, ବହୁତ ବାଟ ଯିବାକୁ ପଡ଼ିବନି। ଏ ପଥର ଉପରେ ଶିବଲିଙ୍ଗ ହେଇଛନ୍ତି। ଏଇଟା ବନ୍ଦ କରିଦେଇଛନ୍ତି, ଆମେ ଦେଖିବୁ ବି କେମିତି? ଦେଖିବାକୁ ପଡ଼ିବ, ଦେଖି ହେଉଛି କି ନାହିଁ। ଆଚ୍ଛା, ଗଣେଶ ଦର୍ଶନ ମିଳିଗଲା। ନେକ୍ସଟ ଚାଲନ୍ତୁ ସେପଟକୁ ଯିବା। ଏଠି ଲେଖା ଅଛି ମା ତାରିଣୀ ପୀଠ ଘଟଗାଁ। ଏଟା ଘଟଗାଁ ଡିଜାଇନ୍ ହେଇଛି।
ସେଇଠି ଭାଇ ଯୋଉଠି ଠିଆ ହେଇଛି ସେଇଠି ଠିଆ ହବ। ଏଇଠିକି ଆସ ଭାଉଜ।
ମା ତାରିଣୀ ପୀଠ ଘଟଗାଁ।
ଜଲ୍ଦି ଆସ, ଧରି ଧରି।
ଅବତାର ସରିଯିବ ନା? ଉପରକୁ ଚଢିକି ସେଇଠି ମୁଣ୍ଡିଆଟା ମାରିଦେ, ସେଇଠି ମାର। ହଁ।
ଏଟା ହଉଛି ସ୍ମାଇଲ୍ କ୍ଲବ୍। ଏଟା ହାଫ୍ ଦେଇ ଦେଇଛନ୍ତି, କ୍ଲିଅର ଆସୁନି ଗଣେଶଙ୍କର। ପୁଣି ସିଆଡ଼େ ବି ଯିବାର ଅଛି, ସିଆଡ଼େ ବି ଯିବାର ଅଛି, ଏପଟ ସାଇଡ଼୍ ବି ଦେଖିବାର ଅଛି, ପୁଣି ସେପଟ ସାଇଡ଼୍ ବି ଦେଖିବାର ଅଛି। ବହୁତ ଜାଗା ଦେଖିବାର ଅଛି। ତ ଜଲ୍ଦି ଜଲ୍ଦି, ବହୁତ ଜାଗା ମିସ୍ ବି ହେଇଯାଇପାରେ। କେତେ ବଡ଼ ଗଣେଶ! ଡ୍ରିମ୍ କ୍ଲବ୍।
ଚାନ୍ଦିର ଶୁଣ୍ଢ।
ଚାନ୍ଦିର ଶୁଣ୍ଢ ଲାଗିଛି।
ସୁନ୍ଦର ଚାନ୍ଦି ଲାଗିଛି। ମୋତେ ଆଉ କ୍ୟାମେରା ଅଫ୍ କରିବାକୁ ବି ପଡ଼ିବନି, କାହିଁକିନା ଯୁଆଡ଼େ ଗଲେ ଗଣେଶ ଅଫ୍ କଲେ ମୋତେ ହିଁ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି, କାହିଁକିନା ପୁରା ପାଖାପାଖି ଗୋଟେ ଗୋଟେ ଗଣେଶ। ଦ ବଏଜ୍ କ୍ଲବ୍। ବହୁତ ସାରା କମ୍ପିଟିସନ୍, ବହୁତ ଗଣେଶ ଅଛନ୍ତି ଏଠି, ବହୁତ କମ୍ପିଟିସନ୍ ବି। ଏଟା ପୁରା ରୋଡ଼ ଉପରେ, ମେନ୍ ରୋଡ଼ ଉପରେ ବାହାରି ଗଲୁଣି ଆମେ। ତ ରୋଡ଼ ସାଇଡ଼୍ରେ ଏଟା ହେଇଛନ୍ତି। ହଁ, କେତେ ସୁନ୍ଦର ହେଇଛନ୍ତି ଡିଜାଇନଟା ମସ୍ତ। Shri Ganesh date of birth. Shri Ganesh date of birth ଭାଦ୍ରବ ମାସ ଶୁକ୍ଳ। ଆରେ ବାह! ବହୁତ ଇଣ୍ଟରେଷ୍ଟିଂ କରିଛନ୍ତି। ଆଧାର କାର୍ଡ଼, କ୍ୟୁଟ୍ ଗଣେଶ। ଗଣେଶ ଦେଖି ହେଲାନି। ଏଠି ଖାଇବା ପିଇବା ଚାଲିଛି, ଭୋଜି।
କାଇଁ ହବନି, ଆଗ ବାଟ।
ଏଟା ହେଉଛି ସେଲ୍ଫି ପଏଣ୍ଟ। ଏଟା ଭଜନ ସନ୍ଧ୍ୟା। ଏଠି ଗେଟ୍ଟା ସବୁ ମସ୍ତ ହୁଏ, କିନ୍ତୁ କେତେ ଦୋଳି। ସନ୍ଧ୍ୟାବେଳେ ଆସିଲେ ଏଠି ବହୁତ ସାରା ଷ୍ଟଲ୍ ପଡ଼ିଛି, ଦୋଳି ଫୋଳି ବି ପଡ଼ିଛି। କ୍ୟାମେରା ତ ଭଲ ବି ଆସୁନି। ଖରା ତ ଦେଖା ବି ଯାଉନି। ଭିଡ଼ିଓ ହେଇଛି କି ନାହିଁ, ବଟ୍ ଖରାରେ ମୋତେ ଫୋନ୍ କିଛି ବି ଦେଖାଯାଉନି। ଆଗରେ ଗୋଟେ ଅଛି ଆମ କ୍ଲବ୍, ସେଇଟା ଦେଖି ଦେଇକି ଆମେ ଯିବୁ। ଆ ଭିତରେ ପଶିଲେ ନା ଯେତେ ବୁଲନ୍ତୁ କାହିଁକି, ଭିତରକୁ ଗୋଟେ ମିସ୍ କରିହିଁ ହବ। ଏଇଟା ହେଉଛି ଆମ କ୍ଲବ୍, ମାନେ ମୋ କ୍ଲବ୍ ନୁହେଁ, ଏଇଟା ନାଁ ହେଉଛି ଆମ କ୍ଲବ୍ ନୂଆପଡ଼ାର। ଏଇଟା ଗୋଟେ ଛୋଟ ଗଣେଶ ହେଇଛନ୍ତି, କ୍ୟୁଟ୍ ଗଣେଶ। କରିଥିଲେ ଏ ବର୍ଷ, ଦେଖିବା ଏଠି କ'ଣ କରିଛନ୍ତି।
बंद किवाड़ सीमित परेशान।
ଓ, କ୍ୟୁଟ୍ ହେଇଛନ୍ତି।
जितना बेकरार हूँ मैं, करार कर लो।
ଆମେ ପହଞ୍ଚିଗଲୁ ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟ, ମଧୁସୂଦନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଖେ ପହଞ୍ଚିଗଲୁଣି। ଆଉ ଏଠି ବି ଗୋଟେ ଗଣେଶ। ଏଠି ଯୁଆଡ଼େ ଯିବା ସିଆଡ଼େ ଗଣେଶ, ଲାଇଟ୍ ଡେକୋରେସନ୍। ଏଠି ଗୋଟେ ଛୋଟଟେ ଅଛି, ବଟ୍ କଭର କରିଦେଇଛନ୍ତି। କେତେ ସାରା ଭିତରେ ବୁଲିବ, ମୁଣ୍ଡ ଖରାପ ହେଇଯାଉଛି। ଆମେ ପୁଣି ପଛକୁ ବ୍ୟାକ୍ କଲୁ, କାହିଁକିନା ଆଉ ଗୋଟେ ଗଣେଶ ଛାଡ଼ି ଦେଇ ଯାଇଥିଲୁ। ଆଜି ବହୁତ ବୁଲିଲିଣି। ଏକରେ ମୋ ଦେହ ବି ଭଲ ନାହିଁ, ମାମା ଫୋନ୍ କରି ପାଟି କଲାଣି। ତ ଏଇଠି ଗୋଟେ ଗଣେଶ ଅଛନ୍ତି, ଦେଖି ଦେଇକି ଯିବା।
ତ ଯେତେ ଭାବୁଛି ଯେ ଏଇଠୁ ଗଣେଶ ଦେଖିଦେଇ ପଳେଇବି, ତାପରେ ଆଉ ଗୋଟେ ଗଣେଶ, ତାପରେ ଆଉ ଗୋଟେ ଗଣେଶ, ଏମିତି ଚାଲିଛି। ତାପରେ ଗଣେଶ ସରିବନି, ଦେଖିଲେ ବି ଗୋଟେ ଗୋଟେ ମିସ୍ ତ ହେଇ ହିଁ ଯାଉଥିବ। ଆଚ୍ଛା। ଲାଇଟ୍ ରାତିରେ ଆସିଥିଲେ ଭଲ ହେଇଥାନ୍ତା, ଟିକେ ଭଲ ଦେଖା ହେଇଥାନ୍ତା। ଦିନରେ ଖାଲି ଗଣେଶକୁ ଦେଖିକି ଯିବା। ଏଟା ଚାଉଳିଆଗଞ୍ଜ, ଆମେ ଏବେ ଚାଉଳିଆଗଞ୍ଜ ଆସିଛୁ, ଗଣେଶ ଦେଖିବା। ସବୁ ପଇସାରେ ହେଇଦେଇନି। ଚାଉଳିଆଗଞ୍ଜ ଥଟାରୀ ସାହି। ଏଠି ନା ଖଲିପତ୍ର ଡିଜାଇନ ସବୁ କରିଛନ୍ତି। ଡେକୋରେସନଟା ପୁରା ଖଲିପତ୍ର ଡିଜାଇନ ହେଇଛି, ପ୍ଲେଟରେ ଆଉ ବାଉଲରେ ଖଲିପତ୍ର ଡିଜାଇନରେ ହେଇଛି। ତାପରେ ଆଗକୁ ଯିବା। ଏଠି ଗୋଟେ ଛୋଟ ଗଣେଶ ଅଛନ୍ତି, ଛୋଟ ନୁହେଁ, ବଡ଼ ଗଣେଶ ଅଛନ୍ତି, ସୁନ୍ଦର ହେଇଛନ୍ତି। ତ ବିସର୍ଜନ କରିଦେଇଛନ୍ତି। ବହୁତ ଜାଗା ଆମେ ଆସିବା ପାଇଁ ଡେରି କରିଦେଲୁ ବୋଲି ବହୁତ ଜାଗା ତ ଖାଲି ହେଇଯାଇଛନ୍ତି, ଆଉ ବହୁତ ଜାଗା ଆମେ ଦେଖିକି ଭିଡ଼ିଓ କରିପାରିଲୁନି, ଆଉ କେତେ ଜାଗା ଦେଖି ବି ପାରିଲୁନି। ଆମର ଏଠି ଲାଷ୍ଟ ଗଣେଶ, ଆମେ ଆଉ ଦେଖିବୁନି, ପଳେଇବୁ, ଲେଟ୍ ହେଇଗଲାଣି। କେତେ ସୁନ୍ଦର ହେଇଛନ୍ତି, ତାଙ୍କୁ କେତେ ଫୁଲରେ ସଜେଇଛନ୍ତି। କ୍ୟୁଟ୍ ସା ଗଣେଶ। ଘରକୁ ମୋତେ ଆକ୍ଚୁଆଲି ମେଡ଼ିକାଲ ଯିବାର ଅଛି, ମେଡ଼ିକାଲ ଯାଇକି ଘରକୁ ଯିବି। ଏଟା ହଉଛି ବାଲିକୁଦା ଗଣେଶ। ଆଗରେ ଆଉ ଗୋଟେ ଗଣେଶ ଅଛି। ଇଏ ବି ବାଲିକୁଦା ବୋଧେ। ଇଏ ବି ସେଇ ବାଲିକୁଦା ଗଣେଶ। ଏଠି ଆଉ ଗୋଟେ ଗଣେଶ। ମୁଁ ଠିକ୍ରେ ଭିଡ଼ିଓ ବି କରିପାରୁନି, ଏତେ ସାରା ଗଣେଶ ଅଛନ୍ତି। ଆଗରେ ଆଉ ଗୋଟେ ଗଣେଶ ବି ଅଛନ୍ତି ଦେଖିବା ପାଇଁ। ମିସ୍ କରିଦେଇ ଆସିଲି। ଏଟା ଡାହାଳିଆ ଭାଗ।
ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ମୋ ଭିଡ଼ିଓ କଲା ନା ମୋ କ୍ୟାମେରା ବି ଠିକ୍ରେ କାମ ଦେଉନି, ଯେଉଁଟାକି ହ୍ୟାଙ୍ଗ ଟାଇପ୍ ରହୁଛି। ସେଥିପାଇଁ କେତେ ଭିଡ଼ିଓ ମୋର ଷ୍ଟପ୍ ବି ହେଇଯାଉଛି, ହଉ ବି ନାହିଁ ଠିକ୍ରେ। ରହିଯାଇଛି ଗାଡ଼ି, ଦେଖାଯାଉନାହାନ୍ତି।